ସୋ ଫ୍ରେଣ୍ଡସ୍, ଏବେ କାମ ସରିଲା, ସମୟ ଆସିକି ବାଜିଲାଣି 4ଟା। ସବୁ ଧୁଆ ପୋଛା କାମ ମୁଁ ସାରିକି ଆସିଲି। ଏଇଥିପାଇଁ ଗୋଟେ ଇମ୍ପୋର୍ଟାଣ୍ଟ, ବହୁତ ହିଁ ଇମ୍ପୋର୍ଟାଣ୍ଟ କାମ ଅଛି। ମା ଦୁର୍ଗା ଆସୁଛନ୍ତି, ତ ତାଙ୍କର ଆଗମନ ପାଇଁ କିଛି ପ୍ରିପାରେସନ୍ କରିବାକୁ ପଡ଼ିବ। ତ ମୁଁ ବି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କନସେପ୍ଟ ନେଇକି ଆସୁଛି ତାଙ୍କ ମାଆଙ୍କ ପାଇଁକା। ତ I Hope ଆପଣମାନେ ପସନ୍ଦ କରିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜ୍ ଏ ମେକଅପ୍ ଆର୍ଟିଷ୍ଟ ମୁଁ ଯଦି ଆଜି, ମାନେ ମୁଁ ଯଦି ମାଆକୁ ମୋ ଯେଉଁ ଅଛି ଦକ୍ଷତା ବା ମୋର ଯେଉଁ କ'ଣ କହନ୍ତି ତାକୁ, ମୋର ଯାହା ବି ଟ୍ୟାଲେଣ୍ଟ ଅଛି, ଯଦି ମାଆଙ୍କୁ ସମର୍ପଣ ନ କରିବି ତ ସେଇଟା ଠିକ୍ ହେବନି ଆଉ ଜଷ୍ଟିଫାଏ ବି ହେବନି ମୋ କାମକୁ। ତ ମାଆଙ୍କୁ ସମର୍ପଣ ମୁଁ ନିଶ୍ଚୟ କରିବି, ତାଙ୍କରି ଆଶୀର୍ବାଦରେ ମୁଁ ଆଗକୁ ହିଁ ବଢ଼ିବି। ତ ଚାଲନ୍ତୁ ଷ୍ଟାର୍ଟ କରିବି ଆଉ ଆପଣଙ୍କୁ ଦେଖେଇବି ଯେ ମୁଁ ଆଜି କ'ଣ କରୁଛି, ମୋର କ'ଣ ଅଛି, ମାଆଙ୍କୁ କ'ଣ ସମର୍ପଣ କରୁଛି, ଆଜି କ'ଣ ମେକଅପ୍ ନେଉଛି। ତ ଆପଣମାନେ ରହିଥାନ୍ତୁ ମୋ ସହିତ, ଦେଖୁଥାନ୍ତୁ ଆଉ ଷ୍ଟେ ଟ୍ୟୁନ୍ ୱିଥ୍ ମି। ଚାଲନ୍ତୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏଇ ମେକଅପ୍ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଭଲ ଲାଗିଥିବ। I Hope ଯଦି ମୋର ଏଇ ଅବତାର ଏଇ ମେକଅପ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣଙ୍କ ଲାଇକ୍ସରୁ ମୋତେ ଜଣାପଡ଼ିବ ଯେ ଆପଣମାନେ ମୋତେ କେତେ ପସନ୍ଦ କରୁଛନ୍ତି ଆଉ ମୋତେ ଏନକରେଜମେଣ୍ଟ ମିଳିବ ଆହୁରି ଅଲଗା ଅଲଗା ପ୍ରକାର ନୂଆ ଭିଡ଼ିଓ ନେଇକି ଆସିବା ପାଇଁ ଆପଣମାନଙ୍କ ପାଇଁକା। So stay tuned with me. ନମସ୍କାର, ଜୟ ମାତା।